ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅମ୍ବରୀଶ କଥା। କୃଷ୍ଣଲୀଳା କଥା କହିବା ପୂର୍ବରୁ ଶୁକଦେବ ଗୋସ୍ୱାମୀ ବଂଶାନୁଚରିତ ବର୍ଣ୍ଣନା କଲେ। ଭଗବାନ ରଘୁନାଥ ସୂର୍ଯ୍ୟବଂଶରେ ଓ ଭଗବାନ କୃଷ୍ଣଚନ୍ଦ୍ର ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କରିଥିଲେ। ବୁଦ୍ଧିର ଅଧିଷ୍ଠାତୃ ଦେବତା ସୂର୍ଯ୍ୟଦେବ, ମନର ଅଧିଷ୍ଠାତୃ ଦେବତା ଚନ୍ଦ୍ର ଅଟନ୍ତି। ପରୀକ୍ଷିତ ରାଜାର ବୁଦ୍ଧି ଓ ମନରେ ସୂକ୍ଷ୍ମ ରୂପରେ ରହିଥିବା କାମ ବାସନାକୁ ଦୂର କରିବା ପାଇଁ ଶୁକଦେବ ଈଶାନୁ କଥା ବର୍ଣ୍ଣନା କଲେ। ସୂର୍ଯ୍ୟବଂଶର ଆଦି ପ୍ରବର୍ତ୍ତକ ବୈବସ୍ୱତ ମନୁ ଅଟନ୍ତି। ତାଙ୍କର 10 ଜଣ ପୁତ୍ର ମଧ୍ୟରେ ନାଭାଗ ଜଣେ ପୁତ୍ର ଥିଲେ। ତାଙ୍କର ପୁତ୍ର ଅମ୍ବରୀଶ, ଅମ୍ବର ଯୋଗ ଈଶ। ଅମ୍ବର ଅର୍ଥ ଆକାଶ। ଆକାଶର ବାହାରେ ଓ ଭିତରେ ଯେ ଈଶ୍ୱରଙ୍କୁ ଉପଲବ୍ଧି କରେ, ସେ ଅମ୍ବରୀଶ। ଈଶାନୁ କଥାର ପ୍ରାକ୍ ଭାଗରେ ଅମ୍ବରୀଶ ରାଜାଙ୍କର କଥା ଶୁକଦେବ ବର୍ଣ୍ଣନା କରିବାର କାରଣ, ସେ ମଧ୍ୟ ବ୍ରାହ୍ମଣ ଅଭିଶାପଗ୍ରସ୍ତ ଥିଲେ। ସେ ଈଶ୍ୱର ଆଶ୍ରିତ ହୋଇ ବ୍ରତ ବିଧାନ କରିବାରୁ ଅଭିଶାପ ତାଙ୍କର କୌଣସି ଅନିଷ୍ଟ କରିପାରିଲା ନାହିଁ। ଅମ୍ବରୀଶ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ସେ ପରମ ବୈଷ୍ଣବ ଥିଲେ। ଈଶ୍ୱର ସେବାରେ ସେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଲଗାଉଥିଲେ। ଈଶ୍ୱରଙ୍କ ସେବା ସେ ନିଜେ କରୁଥିଲେ। ସେ ଏକାଦଶୀ ବ୍ରତ ପାଳନ କରୁଥିଲେ। ଏହି ବ୍ରତରେ ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଏ। ଏହା ବିଷ୍ଣୁଙ୍କ ପରମ ପ୍ରିୟ ବ୍ରତ ଅଟେ। ଏହା ତ୍ରିଦିବସୀୟ ବ୍ରତ ଅଟେ। ଦଶମୀ ଦିନ ହବିଷାନ୍ନ କରି ଏକାଦଶୀ ଦିନ ନିର୍ଜଳା ବ୍ରତ ପାଳନ କରାଯାଏ। ଦ୍ୱାଦଶୀ ଦିନ ପୂଜା ପରେ ହବିଷାନ୍ନ କରାଯାଏ। ପଞ୍ଚାମୃତ ପାନ କରି ଏକାଦଶ ଇନ୍ଦ୍ରିୟକୁ ଈଶ୍ୱରଙ୍କ ନିକଟରେ ଉପବେଶନ କରିବା ଏହା ବିଧି ଅଟେ। ଏହି ଦିନ ଇନ୍ଦ୍ରିୟଗଣମାନେ ଈଶ୍ୱର ରସାନୁଭୂତିରେ ପୁଷ୍ଟ ହୁଅନ୍ତି। ବ୍ରତ ସମାପ୍ତ ପରେ ବ୍ରାହ୍ମଣ ଭୋଜନ କରାଇ ପ୍ରସାଦ ସେବନ କରାଯାଏ। ରାଜା ଏଥିପାଇଁ ଦୁର୍ବାସାଙ୍କୁ ନିମନ୍ତ୍ରଣ କରିଥିଲେ। ଦ୍ୱାଦଶୀ ଶେଷ ପର୍ଯ୍ୟନ୍ତ ଦୁର୍ବାସା ନ ଆସିବାରୁ ରାଜା ବ୍ରାହ୍ମଣଙ୍କ ନିର୍ଦ୍ଦେଶାନୁସାରେ ପ୍ରସାଦ ରୂପେ ଜଳପାନ କଲେ। କିଛି ସମୟ ପରେ ଦୁର୍ବାସା ଆସି ପହଞ୍ଚିଲେ। ରାଜା ପ୍ରସାଦ ସେବନ କରିଥିବା ଜାଣି ଋଷି ନିଜ ଜଟାରୁ କୃତ୍ୟା ନାମକ ଶକ୍ତିକୁ ଅମ୍ବରୀଶଙ୍କ ଉଦ୍ଦେଶ୍ୟରେ ପଠାଇଲେ। ଦୁର୍ବାସା ଅର୍ଥ ଦୁର୍ବାସନା। ଏହାର ଶେଷ ଫଳ କ୍ରୋଧ ଅଟେ। ରାଜା ଈଶ୍ୱରଙ୍କୁ ପ୍ରାର୍ଥନା କରିବାରୁ ସୁଦର୍ଶନଙ୍କୁ ପଠାଇଲେ। ସୁଦର୍ଶନ କୃତ୍ୟାକୁ ଧ୍ୱଂସ କରି ଦୁର୍ବାସାଙ୍କୁ ଗୋଡ଼ାଇଲେ। ଦୁର୍ବାସା ସୁଦର୍ଶନ କବଳରୁ ରକ୍ଷା ପାଇବା ପାଇଁ ଈଶ୍ୱର ଆଶ୍ରିତ ହେଲେ। ପ୍ରଭୁ କହିଲେ, ବର୍ତ୍ତମାନ ସୁଦର୍ଶନ ରାଜାର ଅଧୀନ ଅଟେ। ମୁଁ ଯେ ଭକତ ପରାଧୀନ, ମୋ ତହୁଁ ଉକ୍ତ ନୁହେଁ ଭିନ୍ନ। ଭକ୍ତର ଅଧୀନ ମୁଁ ହୋଇ, ସେବକ ପ୍ରାୟ ପଛେ ଥାଇ। ହେ ଦୁର୍ବାସା, ତୁମେ ଅମ୍ବରୀଶ ରାଜାର ଶରଣ ନିଅ। ଦୁର୍ବାସା ରାଜାଙ୍କ ଶରଣ ନେଲେ। ତାଙ୍କୁ ପ୍ରଣାମ ଜଣାଇବାକୁ ଗଲାବେଳେ ରାଜା ମନା କଲେ। ରାଜା ସୁଦର୍ଶନଙ୍କୁ ପ୍ରଣାମ ଜଣାଇ କହିଲେ, ହେ ଚକ୍ର, ତୁମେ ମୋର ଜୀବନ କାଳରେ ଅର୍ଜନ ସମସ୍ତ ପୁଣ୍ୟ ଗ୍ରହଣ କରି ଶାନ୍ତ ହୁଅ। ଚକ୍ର ଶାନ୍ତ ହୋଇ ପ୍ରଭୁଙ୍କ ନିକଟକୁ ଫେରିଗଲେ। ରାଜା ବ୍ରାହ୍ମଣଙ୍କୁ ଭୋଜନ କରାଇ କ୍ଷମା ପ୍ରାର୍ଥନା କଲେ। ପରୀକ୍ଷିତ ବିଚାରିଲେ, ଯଦି ଅମ୍ବରୀଶ ରାଜା ପ୍ରସାଦରେ ଈଶ୍ୱର କୃପା ଲାଭ କଲେ, ତେବେ ମୁଁ ଗଙ୍ଗା କୂଳରେ କାହିଁକି ତାହା ଲାଭ କରିପାରିବି ନାହିଁ? ଧନ୍ୟବାଦ।